ଭଲ ବିରି ଅମଳ ହେଇଥିଲା। ଏଇ ଜାଗାରେ ତମ୍ବୁ ମରା ହେଇଛି। ବସିଯାଅ, ବସିଯାଅ ଟିକେ।
ଏଇଟା ଜିରୋ ବାଲାନ୍ସ।
Zero balance.
ଏ ବର୍ଷା ଫର୍ଷା ଟିକେ ହଉଛି, ଅଦିନିଆ ବର୍ଷା, ଖାଲ ବିଲ ପୋଟଳ ଗୁଡ଼ାକ ନଷ୍ଟ ହେଇଯିବ, କାକୁଡ଼ି ନଷ୍ଟ ହେଇଯିବ।
ହଁ,
ଘାସ କୁଟା ପାଣି ସବୁ ମିଶିକି।
ଚେୟାର ଗୋଟା ଉଲ୍ଟିକିରି ପଡ଼ିଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସକାଳୁ ସକାଳୁ ଆଜି ବର୍ଷା ଦିନିଆ ପାଣିପାଗ। ସେଟା ନୁହଁ, ମୁଁ ଯୋଉ କାଲି ଆଣିଥିଲି ପିସି ପଲ୍ ଛତା ଆଣେ, ସେଇଟା ଆଣେ।
ବେଶୀ ପଇସା
ହଁ, ବଡ଼କୁ ରଖିଛି, ନେଇଯା। ଏ ନୂଆଟା କାଲି 200 ନେଇଥିଲା।
ଯା ସେ।
ଏଇଟା ମୁଁ ନେବି, ତୁ ସେଇଟା ନେ।
ସିଏ ଯିବ ଶାଗ ଆଣିବ,
କଣ ନାଇଁ, ନେ।
ତା ଛତାଟା ବଙ୍କା ହେଇଯାଇଛି। ସେ କ'ଣ କହୁଛି?
ନେ।
ହଁ, ହେଲା ଆଉ କ'ଣ। ସିଏ ସବୁବେଳେ ଭଲ ନବ ଲିଟିଲ। ଆଉ ଦେଇଦେଲି ତାକୁ, ଦେଇଦେ ସେଇଟା। ତୁ ଜରି ଆଣିନୁ? ହଁ, ଜରି
ମାସେ
ମାମା ରଖିଛି।
ତୁ ଖଟ ଉପରେ ଥୋଇ ଆଇଛୁ ଆମର। ତୋ ବାପାଙ୍କୁ
କିଏ ଖୋଲିକି ଦେଖିବ?
ହଁ, ତୁ ଆଗେ ଯୋଉ ଫିତା କାଟିଦେ ଛତା, ଆଜି ନୂଆ ଛତାଟା ମାତ୍ର ଟଙ୍କା 200।
ଏଇ ତମ ରେନିକୋଟ ସେଠି ଅଛି। ଛତା ଭାଇ, ଆଉ ମାମା କାଲି କହୁଛି ଆଉ 50 ଟଙ୍କା ନବ ଗୋଟେ ଛତା ଆଇଲେ।
ହଁ, 50 ଟଙ୍କାରେ କୋଉଠି ଆମା ନୂଆ କମ୍ପାନୀ ତିଆରି କରିବ ନା କ'ଣ?
ମୁଁ କହିଲି 50 ଟଙ୍କା
ହଁ, ଚାଲ, ଓକେ।
ଖାଲି ପାଦରେ ଯିବା।
ଧର।
ନା ମ, ଆଉ ବୁଟ୍ ଫୁଟ୍ ମାନେ ସୁଅଁ ପାଉଡର ମାରି ହେଇକି ଯିବା, ଖାଲି ପାଦରେ ଯିବା।
ବିଲକୁ ସବୁ ଯାକ ଛତା ନେଇଯିବ।
ହଁ,
ଏଇ ଛତା ଯଦି ଗୋଟା ନ ଭାଙ୍ଗେ।
ଧର ବାବା।
କଣ ଖାଲି ପାଦରେ ଯିବ?
ନାଇଁ, ଖାଲି ପାଦରେ ଯିବାନି ଆଉ କ'ଣ ବିଲକୁ, ଆଉ କ'ଣ ବୁଟ୍ ଫୁଟ୍ ପିନ୍ଧିକି ଯିବା? କଥା କହୁଛି, ଖାଲି ପାଦରେ।
ବାବା, ମୋ ପାଇଁ ରୁହ, ମୁଁ ପିନ୍ଧିଦେବେ।
ତୁ କାଇଁ, ମୁଁ ଗୋଟେ ଜରି
ହଁ, ତୋ ପାଇଁ ରହିବୁ। ପୁଅ ତାର ପୁରା ତ ଯାଦୁ। ଆଉ
ବେଶୀ ମେଘ ହଉଛି,
ଆସ୍ତେ
ଚାଲୁନ
ଚାଲ।
ବାବା। ସେଇ ଛତା,
କାହାକୁ ଡାକୁଛ? ଜୁବୁଲ ଦେଇଯିବ। ଆଉ ଛତା କାଇ? ସିଏ ବି ଯିବ, ବାହାରିଲେ ଯିବ,
ଏଇ ଛତା ପଳେଇ ଯିବୁ
ତାର ଇଚ୍ଛା ଅଛି। ଏ ଚାଲ, ସିଏ ଯିବନି, ଚାଲ।
ନା ସେ ଯିବନି।
ପନିପରିବା ତୋଳା ସକାଳୁ ଚାଲିଛି, କାକୁଡ଼ି ତୋଳା ଚାଲିଛି, ସେପଟରେ ଆମ୍ବ ତୋଳା ବି ଚାଲିଛି। ଏମିତି ଗ୍ରାମୀଣ ପରିବେଶ। ଆଜି ମଧ୍ୟ ଲଘୁଚାପ ଜନିତ ବର୍ଷା ହବ। କେତେ ଛତୁ ସବୁ ଫୁଟିଲାଣି ବା, ଦେଖିଲେଣି? ଏଗୁଡ଼ା ସବୁ ବଣୁଆ ଛତୁ ଭର୍ତ୍ତି ହେଇଯାଇଛି ରେ ବା, ବିଲ ସାରା ଯେମିତି ଛତୁ।
ଏପଟେ ଦେଖୁନା,
ହଁ, ଏପଟରେ ବି ଛତୁ ଅନେକ ଫୁଟିଛି। ଏ ଛତୁ ଗୁଡ଼ା ଖାଇବାନି ହେଇ।
ଏ ଛାତଟା ଖାଲି ଦେଖନ୍ତି।
ହଁ, ଏ ଛତୁ ଗୁଡ଼ା ସବୁ ଦେଖନ୍ତି ଖାଲି। ଏଇ ବର୍ଷା ଦିନେ ଆମେ ସବୁ ଗୋରୁ ନେଇକିରି ଆସୁ ସେ ବରଗଛ ସେପଟକୁ। ପାଳି ଅନୁସାରେ ସବୁ ଗୋରୁ ଜଗା ହୁଏ। ବାପା ଯେତେବେଳେ ସ୍କୁଲରୁ ଆସନ୍ତି, ସେ ଜଗିବେ ସକାଳ ବେଳା। ତାପରେ ବାପା ଖାଇବାକୁ ଆସିବେ 12ଟା 1ଟା ବେଳକୁ, ମୁଁ ଯାଏ। ଆଉ ଛତୁ ସବୁ ବାଲିରେ ସବୁ ଫୁଟେ, ଛୋଟିଆ ଛୋଟିଆ ଟିକି ଟିକି ଛତୁ, ତାକୁ ବାଲି ଛତୁ କହନ୍ତି। ଏବେ ଆଉ ବାଲି ଛତୁ କେଉଁଠି ଆମ ଏପଟରେ ଦେଖିବାକୁ ମିଳୁନାହିଁ।
ଆଉ ଛଣ ଅପେକ୍ଷା ବାଲି ପକେଇଦେବି।
ଆଉ ସେ ଛତୁଟା ଭାରି ବଢ଼ିଆ ଲାଗେ। ସୋରିଷ ବାଟଣରେ ବୋଉ ଆମର ସେ ଛତୁ କରିଦିଏ, କେତେ ସ୍ୱାଦ। ଲିଟିଲ ମା, ଗୋଡ଼ ଖସୁଛି, ପଡ଼ିବୁ। ଟିକେ ଏପଟ ସେପଟ ହେଲେ କଚଡ଼ା ଖାଇବୁ। ଏଇଟା ରହିଗଲୁ କ'ଣ ପଛରେ? ଆ ବା, ଗୋଡ଼ ଖସିବ। ଭେଣ୍ଡି ଗଛ ଗୁଡ଼ିକ ସବୁ କଟା ହେଇଯାଇଛି, ଏବେ ନୂଆ ଭେଣ୍ଡି ସବୁ ବାହାରିଲାଣି। ପୋଟଳ କିଆରିରେ ପ୍ରବଳ ଘାସ। ବମ୍ବେ ସିଂହର ଆମର କଖାରୁ ଚାଷ କରିଥିଲେ, କଖାରୁ ସବୁ ଆଉ କେଇଦିନ ଗଲେ ଫଳିବ। ଗଛ ଗୁଡ଼ିକ ତାର ସୁନ୍ଦର ଗଛ ହେଇଛି। ମୁଗ ବିଲରେ ଗୋଟେ ଗୋଟେ ଜାଗାରେ ସବୁ କଖାରୁ ସବୁ ଲଗେଇଥିଲେ, କେତେ କଖାରୁ ସବୁ ଲାଗିଛି। ଏଇଠି ଅଛି ଶାଗ। ହଁ, ଏ ତୋଳୁ ନା। ଧନ ଜରି ଧରିବ, ଇଏ ଦି ଭଉଣୀ ତାଙ୍କର ତୋଳିବେ। ତୋଳ। ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକରେ ବର୍ଷା ସହିତ ପବନ ମଧ୍ୟ ଲାଗି ରହିଛି, ଯାହା କାଲି ମୁଁ ଆପଣମାନଙ୍କୁ କହୁଥିଲି। ନିହାତି ବର୍ତ୍ତମାନ ଯେଉଁ ସମୟରେ ପବନ ହେଉଛି, ବିଲରେ 30-40 ଭିତରେ ପବନ ହେଉଛି, କିନ୍ତୁ ଆମର ପୋଲ ଉପରୁ ବହୁତ ଜୋର ପବନ ଜଣାପଡ଼ୁଛି। କାଲି କିଛି କିଛି ଜିଲ୍ଲାକୁ ମଧ୍ୟ ବର୍ଷା ହେଇନି, ଆଜି ବର୍ଷା ରହିବ। ଆଉ ବର୍ଷା ଦିନିଆ ପାଗଟା ଗାଁରେ ବଢ଼ିଆ ଲାଗେ। କ୍ଷେତ ବିଲ ବାଡ଼ି ବୁଲୁଥିବ ଏବଂ ଗାଁରେ ବସିକିରି ଯେଉଁ ଦୋକାନରେ ଯେଉଁ ଖଟି ହେଉଥିବ ବର୍ଷା ଦିନିଆ, ତାର ଅନୁଭୂତି ମଧ୍ୟ ନିଆରା। ଆଉ ବିଲ ବାଡ଼ିରେ ଯେତେବେଳେ ଧାନ ଚାଷ ହେଉଥିବ, ସେ ସମୟର ଅନୁଭୂତି ମଧ୍ୟ ବଢ଼ିଆ। ସେପଟରେ ଆମର ଭାଇମାନେ ସବୁ ଆଜି ତୋଳା ତୋଳି ବେଶୀ କରୁନାହାନ୍ତି। ଆଦେହରେ କ'ଣ ସାର ଫାର ପଡ଼ିନି ନା କ'ଣ? ଏ ହଳଦିଆ ହଳଦିଆ ଗଛ ଦେଖାଯାଉଛି।
ପାଣି ଦିଆହେଇନି, ଗୋଟେ ପାଣି ଦିଆହେଇ ସେମିତି ବର୍ଷା ହେଇ ରଖା ହେଇଗଲା।
ଆଉ ତାହେଲେ ଇଏ ବଞ୍ଚିଲା। ଆଉ
ଏ ପାଣି ତା ଘିଅ ପଇଲା,
ପାଣିଟା ବଢ଼ିଆ ହେଲା, ଖାଲି କୋଡ଼ା ଖୁସା ହେଇଯାଇଛି, ଆଉ କିଛି ଆବଶ୍ୟକ ନାହିଁ, ଖାଲି ୟୁରିଆ ପକେଇଦେଲେ ହେବ।
ଆଉ କିଛି ଆବଶ୍ୟକ ନାହିଁ।
ଆଉ zero balance.
ହଁ, ଏଇଟା zero balance, Zero balance. ଗୋଟିଏ ପାଣି ପାଇଛି ଆଉ ଖରାରେ ଗୋଟାଏ
ଗୋଟିଏ ପାଣି ପାଇ ସେ ଷ୍ଟ୍ରଗଲ୍ କରି ରହିଥିଲା, ଏବେ ପାଣି ପାଇଲା, ଗଛ ବଢ଼ିବ। ଆଉ
ପୁଣି ଗଜରା ଫଜରା ନୂଆ ଦେଲାନି, ଏ ହବ ହବ।
ହଁ,
ଆଉ
ସେ ତମ୍ବୁରେ କିଏ ରହୁଛନ୍ତି ନା ପଳେଇଲେଣି?
ତମ୍ବୁରେ ସବୁ ଘଷିଗଲା ରହୁଛି। ଯୋଉ ଭୋଜି ଫୋଜି ହଉଛି ହଇରାଣ।
ଭୋଜି ହଇରାଣ ଗାଁ ଗଣ୍ଡାରେ,
ତାପରେ ଯୋଉ ଲୋକମାନେ ଖାଇକିନା ଗ୍ୟାସ୍ ହେଇକିନା ପେଟ ଗ୍ୟାସ୍ ହେଇକି।
ପେଟ ଗ୍ୟାସ୍ ହେଇଯାଉଛି। ବର୍ଷା ଦିନେ ଘଡ଼ଘଡ଼ି ଯଦି ନ ହେଉଥିବ ତାହେଲେ ବର୍ଷା ପାଗରେ ବୁଲିବାକୁ ଭଲ ଲାଗିବ। ସକାଳୁ ଆଜି ଘଡ଼ଘଡ଼ି ନାହିଁ, କେବଳ ଯାହା ବର୍ଷା ହେଉଛି, ତୁହାକୁ ତୁହା ଅସରା ହେଉଛି, ଛାଡ଼ି ଯାଉଛି। ତମ୍ବୁ ଭିତରେ ରହିବା, ବର୍ଷା ହେଉଛି ଟିକେ ତମ୍ବୁ ଭିତରେ ରହିଯିବା। ଚାଲ, ତମେ ରାତିରେ ଆସି ଏଇଠି ରହିଛ, ଆମକୁ ଟିକେ ତମ୍ବୁ ଭିତରେ ରଖିବ। ଆଁ, ଓଦା ହେଇଗଲେଣି। ତୋ ସାଇକେଲ ପଡ଼ିଛି, ତୋର ତ ଏଇ ଅବସ୍ଥା। ଆଉ କ'ଣ କେମିତି ଲାଗୁଛି ତମ୍ବୁ ଭିତରେ? ଭଲ ଲାଗୁଛି? ହଉ ହଉ, ବସିଯାଅ ବସିଯାଅ ଟିକେ ତମ୍ବୁ ଭିତରେ। ଆଉ ଚୁଲି ଫୁଲି ତାର ଏଇଠି କରିଛି। ଆଉ ଏଇଠି କ'ଣ ରାତିରେ ରୋଷେଇ ଫୋଷେଇ ହେଉଛି। ଶୋଇଛୁ କେମିତି? ମଶା ଫସା ଲାଗୁନି? ଜୋର ବର୍ଷା ଆରମ୍ଭ ହେଇଗଲାଣି। ତମ୍ବୁ ଭିତରେ 5 ମିନିଟ୍ ଖଣ୍ଡେ ରହିବା, ତାପରେ ଯୁଆଡ଼େ ଯିବା। ପିଲାମାନେ ସେପଟରେ ଶାଗ ତୋଳୁଛନ୍ତି। ଏଇଟା ଆମରି ବିରି କିଆରି। ଏ ବର୍ଷ ଏଥିରେ ଭଲ ବିରି ଅମଳ ହେଇଥିଲା। ଏଇ ଜାଗାରେ ତମ୍ବୁ ମରା ହେଇଛି। ଆଉ ସେପଟରେ ମାଟି ଦିଟା ପଡ଼ିଛି। ବହୁତ ଖାଲ ଦେଖୁଥିବେ, ଆଣ୍ଠିଏ ଆଣ୍ଠିଏ ପାଣି ହେଇଯାଏ ଯେତେବେଳେ ଆମର ଧାନ ରୁଆ ହୁଏ। ସେପଟ ଯୋଉ ପଟିଟା ରହିଛି, ମାଟି ପୁଳା ତା ଦେହରେ ଏ ବର୍ଷ ପକେଇଛୁ। ଆସ୍ତେ ଆସ୍ତେ ଚାଲ। ସରିଲାଣି, ଯିବା। କେତେ କଲଣି? ଅଧ ଜରି ହେଇଛି, ସେତିକି ହେଲାଣି, ହବନି, ଜରିରେ ଜରି ହେଇଗଲାଣି। ଗାଁ ଗଣ୍ଡାରେ ବର୍ଷା ଲାଗି ରହିଛି, ଅସ୍ତବ୍ୟସ୍ତ ଆଜି ଯେମିତି ଗ୍ରାମୀଣ ଜୀବନ। ହଣ୍ଡା ବା କ୍ଷୀର ନେଇକିରି ଆସିଛ? ସାରଙ୍କର କ'ଣ ଏତେ କ୍ଷୀର ଗାଈ ଦଉଛି, ବାଲ୍ଟିରେ ନେଇକିରି ଆସିଛନ୍ତି। ତମର କାହିଁ ସେ ବ୍ୟାଗରେ? ତାଙ୍କର ବଟଲରେ ନେଇ ଆସୁଛନ୍ତି। ଆଉ ଓମ୍ଫେଡ଼ ଏଠାରେ ଗୋଟେ ଅଛି ଆମର ଚାରି ଛକରେ। ବର୍ଷା ପକେଇଲା ଜୋର, ଭୋରୁ ଭୋରୁ ମାଛ ଧରିକିରି ପଳେଇଲେଣି। ଜାଲ ସବୁ କାଲି ଜୋର ଭସଉଥିଲେ। ତୁହାକୁ ତୁହା ବର୍ଷା ସେମିତି ଲାଗି ରହିଛି। ନଦୀ ଏପଟକୁ ମୁଁ ପଳେଇ ଆସିଛି, ସେପଟରେ ବରଗଛ କଇଁଆ ଗଛ ଗୁଡ଼ିକ ରହିଲା। ଇଏ ସକାଳୁଆ ଏମିତିଆ ଗାଁ ଗଣ୍ଡାର ଦୃଶ୍ୟ, ଯେମିତି ବାତ୍ୟା ଛାଡ଼ିଗଲା ପରେ ଯେମିତି ପାଣିପାଗ ଲାଗେ, ସେମିତିଆ ପାଣିପାଗ ଆଜି। କ'ଣ ନବ? ମୌରାଳି ମାଛ ଓମ୍ଫେଡ଼ରେ ଲିଟର ଲେଖା ଏଇନା କେତେ ନେଖା? କ'ଣ ଆଉ ଖବର ଆପଣଙ୍କର?
ହଁ, ଖବର ସବୁ ଭଲ, ସବୁ ଭଲ ଖବର।
ଭଲ ସବୁ ତ?
ଏ ବର୍ଷା ଫର୍ଷା ଟିକେ ହଉଛି, ଅଦିନିଆ ବର୍ଷା ଗୁଡ଼ାକ ଟିକେ ବେତାଳିଆ।
ନାଇଁ, ବର୍ଷା ହବ, ଲଘୁଚାପ ଜନିତ ବର୍ଷା ତ କହୁଛି ଏଇଖିନା 30 ତାରିଖ ଯାକେ କ'ଣ ଅଳ୍ପ ବହୁତ ସେମିତି ଲାଗି ରହିବ। କାଲି
ଚାଷୀ ଗୁଡ଼ାକ ଟିକେ ହଇରାଣ ହେଲେ, ପନିପରିବା ଯେଉଁ ଲଗେଇଛନ୍ତି ଭାରି ଅସୁବିଧା ହେଇଗଲା। ଆଉ କାକୁଡ଼ି ଫାକୁଡ଼ି, ହଁ, ପନିପରିବା ପାଣି ପାଇଗଲା।
ଆଉ ପାଣି ପାଇଗଲା କିଛି ପନିପରିବା, ଏଇ କାକୁଡ଼ି ଲଙ୍କା ଏଇସବୁ ଟିକେ ସମସ୍ୟା ନା ଆଉ ନହେଲେ ଆଉ କ'ଣ ଭେଣ୍ଡି ଫେଣ୍ଡି ପାଇଁ ତ କିଛି ନାହିଁ।
ହଁ ହଁ ହଁ,
ସେ ଯେତେ ବର୍ଷା ହବ ସେ ବଢ଼ିବ।
ଭେଣ୍ଡି ଫେଣ୍ଡି ପାଇଁ କିଛି ନାହିଁ, କିଛି ହେବନି।
କୋଉ ଫସଲ ନଷ୍ଟ ହବ ଅଧିକ?
ଟିକେ ପୋଟଳ, ଖାଲ ବିଲ ପୋଟଳ ଗୁଡ଼ାକ ନଷ୍ଟ ହେଇଯିବ, କାକୁଡ଼ି ନଷ୍ଟ ହେଇଯିବ, ଏଇସବୁ ଆଉ।
ହଁ, ହଉ, କ୍ଷୀର ସବୁଦିନ ଆଣି ଦଉଛନ୍ତି।
ହଁ, କ୍ଷୀର ଆମର ଏଠି ସବୁଦିନ ଦିଆଯାଉଛି। ଆମର ଏଇଟା ଓମ୍ଫେଡ଼, ଆମର ଇଏର ପୋଲ ମଝିର ଇଏ ଓମ୍ଫେଡ଼ ଇଏଟା ଆଉ।
ସେପଟେ ଗୋଟେ ଥିଲା ନା କ'ଣ ବା? ନା ନା, ଏଇ ଗୋଟିଏ ଏ ବାଉଁଶ ବୁଦାମୂଳେ ଓମ୍ଫେଡ଼।
ନାଇଁ, ସେପଟେ ନାଇଁ, ଏଇ ଗୋଟିଏ
ଆଉ
ଓମ୍ଫେଡ଼ ବାଉଁଶ ବୁଦାମୂଳ, ଏଠି ଫର୍ଣ୍ଣିଚର ଦୋକାନଟା ଅଛି।
ନଦୀ କୂଳିଆ ଗ୍ରାମୀଣ ଜୀବନ ଗୁଡ଼ିକ ଭାରି ଭଲ ଲାଗେ। ନଦୀରୁ ମାଛ ଧରା ହେଉଥିବ ଏବଂ ନଦୀ କୂଳରେ ବୁଲାବୁଲି କରୁଥିବ, ତାର ଗୋଟେ ଆନନ୍ଦ ବର୍ଷା ଦିନରେ ଅଲଗା ଥାଏ। ପାଗ ପୁରା ଆଜି ଖରାପ, ଭିଜିବିଲିଟି ସେମିତି ଆଜି ଭଲ ନାହିଁ, ଯେମିତି ଧୂଆଁଳିଆ ଧୂଆଁଳିଆ କୁହୁଡ଼ିଆ କୁହୁଡ଼ିଆ ପାଗ ଆଜି ସମ୍ପୂର୍ଣ୍ଣ ରୂପେ ରହିଛି। ବର୍ଷା ସେମିତି ହେଉଛି ଛାଡ଼ୁଛି ଏବଂ ବଡ଼ ବଡ଼ ଜୋର ଜୋର ବର୍ଷା ମଧ୍ୟ ହେଉଛି। ବିଲରେ ସବୁ ପାଣି ସବୁ କିଛି କିଛି ହେଇଗଲାଣି। ଆମର ଏପଟରେ କେତେ ଲେଖା ପାଣି ସବୁ ହେଲାଣି।
ଏଥର କଥା ପଶିଲାଣି ଆଉ
ପିଢ଼ା କାମ ଚାଲିଛି।
ପିଢା ଗୋଟେ ବଇଛି, ଗୋଟେ ପିଢା ବଇଛି।
ଆଁ, ପିଢ଼ା ଗୁଡ଼ା ନନା କରିସାରିଲେଣି, ଏଇଟା ବି ଚାଲିଛି।
ଏଇଟା ଦ୍ୱିତୀୟ।
ଦ୍ୱିତୀୟ।
ଏଇଟା ଗୋଡ଼ କଟା ସଇଲାଣି।
ଆଚ୍ଛା, ଏ ପିଢ଼ା କାମ ଚାଲିଛି, ପିଢ଼ା ତିଆରି ହେଉଛି। ପାଗ ପୁରା ଗମ୍ଭୀର। ବର୍ତ୍ତମାନ ଆମର ଚୁଲି ପାଖରେ ଆଜି ରୋଷେଇ ଚାଲିଛି, ମାଛ ଭଜା ହଉଛି। ସଜନା ଛୁଇଁରେ କ'ଣ ଆଜି ଆଇଟମ୍ ଫାଇଟମ୍ ହବ କି ବର୍ଷା ପାଗରେ?
ଟିକି। ସଜନା ଛୁଇଁ ମାଛ ଟିକି ନେଇଗଲା ଭଜା ଟମାଟୋ।
ଆଚ୍ଛା, ସେ ମଦରଙ୍ଗା ଶାଗ ଭଜା ହେଇଯାଇଛି। ବର୍ଷା ପାଗ, ପୁଣି ଗୋଟେ ବଡ଼ ଅସରା ଆଇଲାଣି। ଟିକିମା, ପୁଣି ଗୋଟେ ବଡ଼ ଅସରା ଆସିଗଲା। ତୋରି ଶାଗ ସେ ପୋଡ଼ା ହବ।
ତାକୁ ରଖିଛନ୍ତି, ପୋଡ଼ା ହବ।
ସଜନା ଛୁଇଁ ମାଛ ଆଜି ତରକାରୀ ହବ। ଆମ୍ବୁଲ ଦିଆହବ ନା କ'ଣ?
ଟମାଟୋ।
ଟମାଟୋ। ଏ କଡ଼େଇଟାରେ ଟିକେ ଲାଗିଯାଉଛି ଆଉ ନା, ସେ କଳା କଡ଼େଇଟା ଠିକ୍। ବର୍ଷା ହଉଥିବ, ଚୁଲି ମୁଣ୍ଡରେ ସମସ୍ତେ ବସୁଥିବେ, କ'ଣ ଗୋଟା ହଉଥିବ ଖାଇବା ପିଇବା, ପକୁଡ଼ି ଫକୁଡ଼ି ଛଣା ହଉଥିବ, ସିଏ ଗୋଟେ ଭାରି ଆନନ୍ଦ ଲାଗେ ନା, ଖାଉଥିବେ।
ଖାଉଥିବେ। ତୁ ତା ଦେହରେ କାଇଁ ନାଗୁ?
ସେ ମୁଣ୍ଡଟା ଭାଜିବ କହୁଛି। ଆଳୁ ଆଉ ସଜନା ଛୁଇଁ ଭଜା ହେଇଯାଇଛି। ଇଏ ବର୍ତ୍ତମାନ ଆମର ବାଟଣ ପ୍ରସ୍ତୁତ ହେଇକିରି କଷାକଷି ଚାଲିଛି। ଇଏ ଆଜି ସୋରିଷ ବାଟଣ, ରସୁଣ ପଡ଼ିଛି ଆଉ ଅଦା ଫଦା ପଡ଼ିଛି,
ସୋରିଷ, ପିଆଜ, ରସୁଣ, ଜିରା, ସୋରିଷ, ଲଙ୍କା।
ଟମାଟୋ। ଇଏ ସାଙ୍ଗେ ସାଙ୍ଗେ ହେଇଯିବ ତରକାରୀ ନା। ଆଳୁ ସଜନା ଛୁଇଁ ପଡ଼ିବ, ଛୁଇଁଟା ପଛେ ପଡ଼ିବ। ସେ ମସଲା ବର୍ତ୍ତମାନ ହେଇଗଲାଣି। ଏ ଆଳୁ ଟିକେ ତା ଦେହରେ କଷା ହେବ, କାରଣ ସୋରିଷ ବାଟଣ ମସଲା ବେଶୀ ସମୟ କଷା ହୁଏ ନାହିଁ, ପିତା ହେଇଯିବ।
ପିତା ହେଲେ ପିତା ଲାଗିବ। ଦିଟା ବଡ଼ ବଡ଼ ଟମାଟର ଦିଆ ହେଇଛି।
ଦୁଇଟା ବଡ଼ ବଡ଼ ଟମାଟୋ ଦିଆହେଇଛି।
ଇଏ ଫୁଟିଲେ ପାଣି ଦିଆହବ, ଫୁଟିଲେ ଛୁଇଁ ପଡ଼ିବ।
ବଢ଼ିଆ କୋଇଲି ପକଉଛି। ବର୍ଷା ଏମିତି ଗାଁ ଗଣ୍ଡାରେ ଲାଗି ରହିଛି, ରୋଷେଇ ଆମର ଚାଲିଛି। କୁଆଡ଼େ କ'ଣ ଆଜି ଯିବା? ଏଇଭଳିଆ ପାଣିପାଗ, ସମସ୍ତେ ଘରେ ରହି ଛୋଟ ମୋଟ କାମ ଧନ୍ଦା ଚଲାଉଛନ୍ତି। ସକାଳୁ ଯାହା ସବୁ ଚାଷୀ ଭାଇମାନେ ବିଲବାଡ଼ିରେ କାମ କରିଥିଲେ। ସମୟ ବର୍ତ୍ତମାନ ସାଙ୍ଗମାନେ 11ଟା ଉପରେ ହେଇଗଲାଣି। ସଜନା ଛୁଇଁ, ଆଳୁ, ମାଛ, ଇଏ ବେସର ତରକାରୀ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ମାଛ ବର୍ତ୍ତମାନ ପଡ଼ୁଛି। ଗାଳିଲାଣି ବର୍ଷା। ଗାଡ଼ିଟା ସେଠି କାଢ଼ିଦେଲି, ସେ ଧୋଇ ଧୋଇ ହେଇଯାଉ ଟିକେ, ଧୂଳି ମୂଳି ଏଇ ଯେଉଁ ହେଇଛି, କାଦୁଅ ମାଦୁଅ ବି ଲାଗିଛି।
କହୁଛି ରଖିଦିଅ। ହଁ, ଟିକିଙ୍କ ସାଇକେଲ ବି ଓଦା।
ଚେୟାର ଗୋଟା ଓଲଟିକିରି ପଡ଼ିଛି।
ବୋଉ ବା ଓଲଟେଇ ଦେଇଛନ୍ତି। ସେମିତି ରହିଲେ ପାଣିଟା ଜମି ରହିବ ତା ଉପରେ, ଓଦା ହେଇଯିବ। ଏବେ ଆଉ ପାଣି ରହିବନି। ତାଙ୍କ ଟେକ୍ନୋଲୋଜି।
ସରିଗଲା। ଆଉ କ'ଣ ଗରମ ମସଲା ହରିଆ ତ ଦିଆହେବନି, କିଛି ଦିଆହେବନି?
ଧନିଆ।
ଧଣିଆ ପତ୍ର ଦିଆହେବ। ହଉ, ଦେଇଦିଅ।
ସାତ କ'ଣ କହନ୍ତିନି, ସାତ ତାଳ ମେଘ ଏକାଠି ଆଜି। ଲୋକ ବର୍ଷା ଖୋଜୁଛନ୍ତି, ତାଙ୍କ ପାଖରେ ବର୍ଷା ନାହିଁ, ଆମର ଏଠି ଗାଳୁଛି ବର୍ଷା।
ଆମେ ଯେତେବେଳେ ଖୋଜୁଥିଲୁ ହଉନଥିଲା, ଏଇନା ଲଗାତାର ହଉଛି।
ହଁ, ଖୋଜୁଥିଲେ, ଲଗାତାର ହଉଛି। ସଜନା ଛୁଇଁ କେତେଟା ପଡ଼ିଛି? ତିନିଟା ଖଣ୍ଡେ ବୋଧେ।
ତିନିଟା, ତିନି ଚାରିଟା।
ତିନିଟା ଛୁଇଁ, ଚାରିଟା।
ତମେ ଯୋଉ ଆଣିଥିଲ ବିଡ଼ା, ସଜନା ଛୁଇଁ ଆଳୁ ବେସର ଦେଇ ଭାଜି ଦେଇଛି।
ଇଏ ମାଛ ଝୋଳ ପ୍ରସ୍ତୁତ। ଆଜିର ଅଧ୍ୟାୟଟି ସାଙ୍ଗମାନେ ଏମିତି ଥିଲା, ଆଶା କରେ ଆପଣଙ୍କୁ ଭଲ ଲାଗିଥିବ। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖା ହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ। ବର୍ଷା ଦିନିଆ କଥା।